ଅଦ୍ଭୁତ ପରିସ୍ଥିତି ସୃଷ୍ଟି କରୁଛି।
ଏକଦମ, ମାନେ ମୁଁ ଭାବୁନି ସେ ଚାଷୀ ନେତାମାନେ ଯାହା କହୁଛନ୍ତି, ଦେଖନ୍ତୁ, ଆଜିର ଦାବି ତାଙ୍କର ନୁହଁ, ସେ କେତେ ଦିନ ଏହା କରୁଛନ୍ତି। ଆ ଭିତରେ ଉପନିର୍ବାଚନଟି ହେଉଛି ତ ନ୍ୟାଚୁରାଲି ସେମାନଙ୍କ ଦାବି ଆସୁଛି। କିନ୍ତୁ କଥା ହେଉଛି ସେମାନେ ମଧ୍ୟ ଜାଣିବା ଉଚିତ, ସେମାନେ ତ ବଡ଼ ବିଜ୍ଞ ଲୋକ, ପାଠୁଆ ଲୋକମାନେ ସେମାନେ ମୁଁ ଦେଖୁଛି ଯେଉଁମାନେ କି ସବୁ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ଦଳ ବି, କୌଣସି ସରକାର ବି ନିର୍ବାଚନ ଘୋଷଣା ହେଲା ପରେ ସିଏ ବର୍ତ୍ତମାନ ଦିଆଯିବ ଏ କଥା ମଧ୍ୟ କହିପାରିବେନି। ଯଦିଓ ତାଙ୍କର ପ୍ରାପ୍ୟ, ଯାହା ତାଙ୍କ ପ୍ରାପ୍ୟ ହୁଏତ ତାଙ୍କର ପାଇବେ କାହାକୁ ନ ଜଣେଇ, କିନ୍ତୁ କୌଣସି ଦଳ ବା କୌଣସି ସରକାର ଏଇଟା ବର୍ତ୍ତମାନ ଦିଆଯିବ କହି ଦେଇଦେବ ଏଇଟା ସମ୍ଭବ ନୁହେଁ। କାରଣ କୋଡ୍ ଅଫ୍ କଣ୍ଡକ୍ଟ ଏଇଟା ଆଲାଉ କରିବନି, କାହିଁକିନା ଇଲେକ୍ସନ ଡିକ୍ଲେୟାର ହେଇଯାଇଛି, ନିର୍ବାଚନ ପ୍ରକ୍ରିୟା ଚାଲିଛି। କିନ୍ତୁ ଆଜି ବିଜେପି ଯେଉଁଟା କଲା ଯେ ମୁଁ କୃଷକମାନଙ୍କ, ଚାଷୀମାନଙ୍କ ସାଙ୍ଗରେ ଅଛି, ସେ ବାର୍ତ୍ତା ଦେବା ପାଇଁ ସେ କରିଛନ୍ତି। କିନ୍ତୁ ସେମାନେ ଏହାର ସମାଧାନ ଆ ଭିତରେ କରିଦେଇ ପାରିବେ କି? କେହି କରିପାରିବେନି, କାହିଁକିନା ନିର୍ବାଚନ ପ୍ରକ୍ରିୟା ଘୋଷିତ ହେଇଯାଇଛି। ନିର୍ବାଚନ ଘୋଷଣା ଯଦି ନଥାନ୍ତା, ଏଇଟା ନିର୍ବାଚନ ଘୋଷଣା ପୂର୍ବରୁ ଏଇଟା ହେଇଥାନ୍ତା ତାହେଲେ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ କୌଣସି ଦଳ, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଯେ ଏଇଟା ଆମେ ଦେଇଦେବୁ ଏଇଟା କହିପାରିବେ କି? ତାର ବ୍ୟବସ୍ଥା କରିଦେଇପାରିବେ କି? କଥା ହେଉଛି କିପରି ଭାବରେ ହେବ। ସେ ଲୋକମାନେ, ଚାଷୀମାନେ ବହୁତ ବିଜ୍ଞ, ସେମାନେ ପାଠଶାଠ ଜାଣିଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇଟା ଗୋଟେ ସମୟ ସେ ପଦ୍ମପୁର ଅଞ୍ଚଳରେ ଚାଷୀମାନଙ୍କର ନିଶ୍ଚିତ ଭାବେ ସେ ତ ଇଣ୍ଡଷ୍ଟ୍ରି ନାହିଁ ନା, ସେଠି ଚାଷ ହେଉଛି ଏକମାତ୍ର ମୁଖ୍ୟ ଧନ୍ଦା, ମୁଖ୍ୟ ବୃତ୍ତି। ତେଣୁ ଚାଷକୁ ନିର୍ଭର କରି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ରହୁଥିବା ଲୋକଙ୍କ ସଂଖ୍ୟା ଅଧିକ, କାରଣ ଅନ୍ୟ ବୃତ୍ତି ତ ନାହିଁ ନା, ମୁଖ୍ୟତଃ ହେଉଛି ଚାଷ ବା ଚାଷକୁ ନେଇକି ଯେଉଁ କାର୍ଯ୍ୟ ସେଇଥିରେ ଲୋକମାନେ ଅଛନ୍ତି। ସେଇ ଦୃଷ୍ଟିରୁ ଚାଷକୁ ନେଇକି ଯେଉଁ ଆନ୍ଦୋଳନ ହେବ, ଯେତେବେଳେ ଲୋକ ସଂଗଠିତ ହେଉଛନ୍ତି ତାଙ୍କ କଥାକୁ ତ ଏଡ଼େଇ ପାରିବେନି। ଏଡ଼େଇ ପାରିବେ ନାହିଁ ଦୃଷ୍ଟିରୁ ଆଜି ବିଜେପି ଗୋଟା ନେଇଛି, ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, କିନ୍ତୁ ତାଙ୍କର ଯେଉଁ ଦାବି କରୁଛନ୍ତି ତାର ସମାଧାନ ହେବ କିପରି ମୋତେ କୁହନ୍ତୁ। ଆଉ ତ କେନ୍ଦ୍ର ନେତା ବି ମନ୍ତ୍ରୀ ବି ଥିଲେ, ପୁଣି ରାଜ୍ୟ ସରକାର ପକ୍ଷରୁ ମନ୍ତ୍ରୀମାନେ ସେଠିକି ଯାଇଛନ୍ତି, କି ଏହାର ସମାଧାନ ଇମିଡ଼ିଏଟଲି କରିପାରିବ କି? ମୁଁ ତ କାହିଁ ଭାବୁନି। ମୁଁ ଭାବୁଛି ଆମର ଏଇ ଫସଲ ବୀମା ସଂକ୍ରାନ୍ତରେ ଆମର ଗୋଟେ ତ୍ରୁଟିପୂର୍ଣ୍ଣ ନୀତି ଚାଲିଛି, ସେଇଥିପାଇଁ ଲୋକମାନେ ହଇରାଣ ପଡୁଛନ୍ତି। ଫସଲ ବୀମା ନେଇକି ବାରମ୍ବାର ଏଇ ଦାବି ଉଠୁଛି, ଗୋଟେ ତ୍ରୁଟିପୂର୍ଣ୍ଣ ନୀତି ଚାଲିଛି, ଯାହାଫଳରେ ଇଏ ଠିକ ଭାବରେ ଫସଲ ବୀମା ପଇସା ଚାଷୀମାନଙ୍କୁ ମିଳୁନାହିଁ। ଏକ ଇନପୁଟ ସବସିଡି ନେଇକି ମଧ୍ୟ ଯେଉଁ କଥା ଉଠୁଛି, ଏକଥାରେ ମଧ୍ୟ ଗୋଟେ ମୁଁ ଭାବୁଛି ଏଠି ହେବା ଉଚିତ, କାରଣ ବର୍ତ୍ତମାନ ଯେତେ ଟେକ୍ନୋଲୋଜିକାଲି ସାର୍ପ ହେଇଗଲାଣି ସରକାରୀ ବ୍ୟବସ୍ଥା, ଇଏ ଏଇସବୁ ଟେକ୍ନୋଲୋଜି ଅନୁସାରେ ଗୋଟେ ଇନପୁଟ ସବସିଡି ଯେତେବେଳେ ଆବଶ୍ୟକ ସେତେବେଳେ କାହିଁ ମିଳିବନି? ଯଦି ନ ମିଳିଲା ତାହେଲେ ଇନପୁଟ ସବସିଡି ମାନେ କ'ଣ ହେଲା? ମରୁଡ଼ି ହେଲେ ସାଙ୍ଗେ ମିଳିବ। ଏବଂ ବର୍ତ୍ତମାନ ସବୁ
ଅର୍ଥାତ୍ ଆପଣଙ୍କ ମତରେ ଚାଷୀଙ୍କ ଦାବି ନ୍ୟାଯ୍ୟ ଦାବି, ଚାଷୀମାନେ ନିଜ ଅଧିକାର ପାଇଁ ବା ନିଜର ଯାହା ଦାବି ଅଛି ସେଇ ଦାବି ହିଁ ସେମାନେ ଉପସ୍ଥାପନ କରୁଛନ୍ତି, କିନ୍ତୁ ସମାଧାନ ହୋଇପାରୁନି ଏବଂ ଏହାର ପ୍ରଭାବ କ'ଣ ପଡୁଛି ତା ଉପରେ ହିଁ ନଜର ରହିବ। ମୁଁ ପୁଣି ଫେରିବି ସାର୍ ଆପଣଙ୍କ ପାଖକୁ। ଚିତ୍ତ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଗୋଟିଏ ପଟେ ଉପନିର୍ବାଚନ ମୁଣ୍ଡ ଉପରେ, ନାମାଙ୍କନ 17 ତାରିଖରେ ଶେଷ ହେଉଛି, ଆଜି ଚାଷୀ ଆନ୍ଦୋଳନ ଏବଂ ଚାଷୀ କହୁଛନ୍ତି କି ଆମର ସମସ୍ୟା ପୂରଣ ନ ହେବା ପର୍ଯ୍ୟନ୍ତ କେହି ମଧ୍ୟ ନାମାଙ୍କନ ଭରିବେ ନାହିଁ, ଆମେ ଅନୁରୋଧ କରିବୁ। ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଅଡୁଆ ସ୍ଥିତି ସୃଷ୍ଟି କରୁଛି।
ହଁ, ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଗୋଟେ ଆବଶ୍ୟକତା ପଡ଼ିଲା ଏବଂ ଆପଣ କେବଳ ପଦ୍ମପୁର ନୁହେଁ, ବିଭିନ୍ନ ସ୍ଥାନରେ ବୟସାଧିକ କାରଣରୁ ହେଉ ବା ବିଭିନ୍ନ ବ୍ୟାଧିଜନିତ କାରଣରୁ ହେଉ, ପ୍ରତ୍ୟେକ ଦଳର, ଭାରତୀୟ ଜନତା ପାର୍ଟିର ହୁଅନ୍ତୁ ବା ବିଜୁ ଜନତା ଦଳର ହୁଅନ୍ତୁ, ମାନେ ବିଧାୟକମାନଙ୍କର ଦେହାନ୍ତ ହେଇଛି ଏବଂ ସେଠି ଉପନିର୍ବାଚନର ଆବଶ୍ୟକତା ପଡ଼ିଛି।
ରୋଗରେ
ଏହି ଉପନିର୍ବାଚନ ଏକ ବ୍ୟୟବହୁଳ ଉପନିର୍ବାଚନ। ଏହା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ଏଥିପାଇଁ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଆପଣ ଯେଉଁ ଖବର ଦେଉଛନ୍ତି ଯେ ଚାଷୀମାନେ ଅନୁରୋଧ କରୁଛନ୍ତି ଯେ ଏଇ ନିର୍ବାଚନକୁ ବର୍ଜନ କରିବା ପାଇଁ, ଏଥିରେ ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଜି ଫେରି ଆସିଛନ୍ତି, ମୁଁ କାହିଁକି ଏଇ କଥାଟିକୁ ସହଜରେ ଗ୍ରହଣ କରିପାରୁନାହିଁ? କାହିଁକି?
ତାହେଲେ ଦିଗ କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ସେ ସମ୍ପର୍କରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଭୋଟ ଦାନ ପ୍ରକ୍ରିୟା ଏକ ମାନେ ଗଣତନ୍ତ୍ର ଏକ ମହାପର୍ବ ଏବଂ ଏକ ଦୃଢ଼ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ଚାଷୀ ହୁଅନ୍ତୁ ବା ଆଦିବାସୀ ହରିଜନ ସମ୍ପ୍ରଦାୟ ହୁଅନ୍ତୁ, ଯେକୌଣସି ସମ୍ପ୍ରଦାୟ ହୁଅନ୍ତୁ, ଯେକୌଣସି ନାଗରିକ ହୁଅନ୍ତୁ, ସେ ତାର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଏକ ମାଧ୍ୟମ ହେଉଛି ଏଇ ନିର୍ବାଚନ ପ୍ରକ୍ରିୟା। ତେଣୁ ଯଦି କୌଣସି ଦାବି ଅଛି, ସେ ନିର୍ବାଚନ ପ୍ରକ୍ରିୟାରେ ତାଙ୍କର ପ୍ରତିନିଧିମାନଙ୍କ ସହିତ ସେ ଆଲୋଚନା କରିକି ସେ କଥା କରିପାରିବେ। କିନ୍ତୁ କିଏ କ'ଣ ଗ୍ୟାରେଣ୍ଟି ଦେଇପାରିବ? ଚାଷୀମାନେ କ'ଣ 2.5 ଲକ୍ଷ ଭୋଟର୍ସ ଅଛନ୍ତି ପଦ୍ମପୁରରେ, 2.5 ଲକ୍ଷ ଭୋଟର୍ସଙ୍କୁ କ'ଣ ଚାଷୀମାନେ କଦାପି ଜଗିପାରିବେ ବା ତାଙ୍କୁ ଗ୍ୟାରେଣ୍ଟି ଦେଇପାରିବେ ଯେ ଆଉ ତୃତୀୟ ଜଣ, ଚତୁର୍ଥ ଜଣ, ପଞ୍ଚମ ଜଣ? କେବଳ ତ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ବା କଂଗ୍ରେସ ସେଠି ମାନେ ପ୍ରାର୍ଥୀ ନୁହନ୍ତି। ଭାରତର ଯେକୌଣସି ନାଗରିକ, ପଦ୍ମପୁରର ଯେକୌଣସି ନାଗରିକ, ଯିଏ ସମ୍ବିଧାନର ନୀତି ନିୟମ ଭିତରେ ଆସୁଥିବ, ପାଠଶାଠ ପଢ଼ିଥିବ, ଦେବାଳିଆ ହେଇନଥିବ, ତାଙ୍କର ବ୍ୟାକଗ୍ରାଉଣ୍ଡ ଭଲ ଥିବ, ସେ ରାଜନୀତି ଜାଣିଥିବେ ବା ସମାଜସେବା କରିବା ପାଇଁ ତାଙ୍କର ଇଚ୍ଛା ଥିବ, ସିଏ ପଦ୍ମପୁରର ବିକାଶ ପାଇଁ ନୋମିନେସନ ଫାଇଲ୍ କରିବେ ପ୍ରାର୍ଥୀ ହିସାବରେ। ତେଣୁ ଯେମିତି ଆପଣମାନେ ଜାଣିଛନ୍ତି, ଟେଣ୍ଡର ପ୍ରକ୍ରିୟାରେ ଗୋଟିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଟେଣ୍ଡର କରାଯାଏ, କିନ୍ତୁ ଟେଣ୍ଡରକୁ କିଛି ଲୋକ ଫିକ୍ସିଂ କରିକି କରାନ୍ତି। ତେଣୁ କିଏ କହିବ ଯେ ଲୁଚିକି ଜଣେ ଯାଇକି ପ୍ରାର୍ଥୀପତ୍ର ଦାଖଲ ନ କରିଦେବ? ଇଏ ଗ୍ୟାରେଣ୍ଟି କ'ଣ ସରକାର ଦେବେ କି? ସରକାର ତ ଦେଇପାରିବେନି, କାରଣ ସରକାର ଚାହିଁବେ ନିର୍ବାଚନ କରାଇବା ହେଉଛି ସରକାରଙ୍କ ଜନମଙ୍ଗଳ, ରାଜ୍ୟ ଜନମଙ୍ଗଳ ସରକାରର କର୍ତ୍ତବ୍ୟ। ତେଣୁ ଜନମଙ୍ଗଳ ସରକାର ଚାହିଁବେ ନିର୍ବାଚନ କରାଇବା ପାଇଁ। ଏବଂ ଏକଥା ମଧ୍ୟ ସବୁ ରାଜନୈତିକ ଦଳଙ୍କର ଯିଏ ମୁଖିଆ, ସିଏ କ'ଣ ସେ ସମ୍ପର୍କରେ ସ୍ପଷ୍ଟ ମତ ରଖିଲେଣି କି? ତେଣୁ କୋଉଠି ନା କୋଉଠି ଜଣେ ସ୍ୱାଧୀନ ପ୍ରାର୍ଥୀ ବି ଫାଇଲ୍ କରିପାରେ। ତେଣୁ ଇଏ କେବଳ ଏକ ପ୍ରହେଳିକା ଏବଂ ଏକ ଦାବି। ସେ ଦାବି ଚାଷୀମାନେ ଯାହା ଉଠାଉଛନ୍ତି, ତାଙ୍କ ନ୍ୟାଯ୍ୟ ଦାବି, ଏଥିରେ ଆମର ଦୁଇ ମତ ହେବାର ନାହିଁ। କାହିଁକିନା ସେଠି ଗୋଟେ କୃଷି ପ୍ରବଣ ଅଞ୍ଚଳ, କୃଷକ ମୁଖ୍ୟତଃ ସେଠି ଅଛନ୍ତି। ସେଠି ବିଞ୍ଝାଲ ସମ୍ପ୍ରଦାୟର ନିର୍ଦ୍ଦିଷ୍ଟ ଆଦିବାସୀ ବରିହା ଥିଲେ। ବରିହା ଜଣେ ମାନେ ଖୁବ୍ କ୍ଷମତାଶାଳୀ।
ଅର୍ଥାତ୍ ଆପଣ ଉପନିର୍ବାଚନ ହେବା ଉଚିତ ମନେ କରୁଛନ୍ତି ଏବଂ ଚାଷୀଙ୍କୁ ମଧ୍ୟ ଆମର ନିବେଦନ ରହିବ, କାରଣ ଆମେ ଦେଖୁଛେ ପଦ୍ମପୁରରେ କଂଗ୍ରେସ ମଧ୍ୟ ଏଠି ବିଧାୟକ ଦେଇଛି, ବିଜେଡି ବିଧାୟକ ମଧ୍ୟ ଏଠି ହୋଇଛନ୍ତି, ବିଜେପି ବିଧାୟକ ମଧ୍ୟ ହୋଇଛନ୍ତି। ଅର୍ଥାତ୍ ତିନି ରାଜନୈତିକ ଦଳକୁ ନିର୍ବାଚନ ମଣ୍ଡଳୀବାସୀ ବହୁତ ଭଲ ଭାବରେ ବୁଝିଛନ୍ତି ଏବଂ ଆଜି ଯାଏଁ ଯଦି ତାଙ୍କ ସମସ୍ୟାର ସମାଧାନ ହୋଇପାରୁନି, କେଉଁ କାରଣବଶତଃ ହେଉନି, ସେ କଥା ସେମାନେ ବିଚାର କରିବେ ଏବଂ ସେମାନେ ବିଚାର କରିବେ କେଉଁ ଦଳ ସପକ୍ଷରେ ଯଦି
ଏକ୍ଜାକ୍ଟଲି, ଆପଣ ଯୋଉ କଥାଟା କହିଲେ, ମୁଁ ସେଇ କଥାଟାକୁ ମଧ୍ୟ ଆଉ ଥରେ କହିଦେବା ପାଇଁ ଚାହେଁ।
ସାର୍, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପାଇଁ ରହୁଛେ, ଫେରିକି ଆଲୋଚନାକୁ ଆଗକୁ ବଢ଼ାଇବା।
କରିବା।
ଆଜ୍ଞା, ବ୍ରେକ୍ ପରେ ସ୍ୱାଗତ। ପଦ୍ମପୁର କାହା ପଲ୍ଲା ଭାରି, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଏବଂ ତିନି ରାଜନୈତିକ ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, କେବଳ ନାମାଙ୍କନକୁ ଅପେକ୍ଷା। ଆମେ ପଦ୍ମପୁର ପ୍ରସଙ୍ଗରେ ଆଲୋଚନା କରୁଛେ। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ସେହିଭଳି ଚିତ୍ତ ମହାପାତ୍ର ଅଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି, ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି, ସେହିଭଳି ବରଗଡ଼ ପଦ୍ମପୁରରୁ ରଞ୍ଜନ ଦେବତା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣ କହୁଥିଲେ ତିନି ଦଳର ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱକୁ ଆପଣ କେମିତି ଦେଖୁଛନ୍ତି, ଏହି ପ୍ରାର୍ଥୀତ୍ୱକୁ?
ଦେଖନ୍ତୁ, 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ନିର୍ବାଚନ ରଣାଙ୍ଗନକୁ ଆସିଥିଲେ, ସେତେବେଳେ ସେଇଠି ବିଜୁ ଜନତା ଦଳଙ୍କର ଭାଗରେ ସେଇ ଆସନଟି ପଡ଼ିଥିଲା ଏବଂ ସେଠି ବିଜୟ ରଞ୍ଜନ ସିଂ ବରିହା ଜଣେ ତୁଙ୍ଗ ନେତା, ସିଏ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କାମ କରିଥିଲେ ଏବଂ ସେ ଖୁବ୍ କ୍ଷମତାଶାଳୀ ବା ତାଙ୍କର ଦକ୍ଷତା ଥିଲା। ସେ ମନ୍ତ୍ରୀ ହେଇଥିଲେ ଏବଂ ଏଇ ପଞ୍ଚମ ଥର ପାଇଁ ସେଇ ଆସନରୁ ନିର୍ବାଚିତ ହୋଇଥିଲେ। ଏବଂ ଆପଣ ଜାଣିଛନ୍ତି ଏବଂ ଅନେକ ଜାଣିଛନ୍ତି ଯେ ବରଗଡ଼ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେଲା ଏବଂ ପଦ୍ମପୁର ଗୋଟେ ତା ଭିତରେ ଗୋଟେ କନଷ୍ଟିଚୁଏନ୍ସି ଏବଂ ବହୁତ ବିସ୍ତୃତ ଅଞ୍ଚଳ ଥିଲା ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲା ବିଭାଜିତ ହୋଇକି ବରଗଡ଼ ଜିଲ୍ଲା ହେଲା ଏବଂ ଝାରସୁଗୁଡ଼ା ଜିଲ୍ଲା ହେଲା, ଦେବଗଡ଼ ଜିଲ୍ଲା ହେଲା, ସବୁ ସମ୍ବଲପୁର କଟିକି ହେଲା। ତେଣୁ ଯଦି ଚାଷୀମାନେ ଦାବି କରୁଛନ୍ତି କି ଆମର ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହଉ ଏବଂ ଯାହା ଆମେ ଖବର ଦେଖୁଛୁ ଯେ ବିଭିନ୍ନ ରାଜନୈତିକ ଦଳ, ସବୁ ରାଜନୈତିକ ଦଳ ଏଥିରେ ରାଜି ହେଇଯାଇଛନ୍ତି ଯେ ହଁ, ଜିଲ୍ଲା ହଉ। ତେଣୁ ଆମେ ମାନେ ଚତୁର୍ଥ ସ୍ତମ୍ଭ ହିସାବରେ ସ୍ୱାଭାବିକ ଭାବରେ କହିବୁ, କ'ଣ ବିକାଶ ହେଇଯିବ କେବଳ ଜିଲ୍ଲା ଡିଭିଜନ ହେଇଗଲେ? ତ ଡିଭିଜନ ବି 92ରୁ 94 ଭିତରେ ଡିଭିଜନ ହେଇଥିଲା, ଡିଭିଜନ ପ୍ରକ୍ରିୟା ହେଇଥିଲା ଏବଂ ବରଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା କରାଯାଇଥିଲା। କ'ଣ ସେଠି ଆଜି ପର୍ଯ୍ୟନ୍ତ ହେଲାନି? ଏବଂ ସେଇ ବରଗଡ଼ ଜିଲ୍ଲାରେ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ବିଜେପୁର ଆସନରୁ ବିଜୟୀ ହେଇଥିଲେ। ତେଣୁ କ'ଣ ସେଠି ବିକାଶ ଆଜି ପର୍ଯ୍ୟନ୍ତ ଅଟକି ରହିଥିଲା? ଅଟକିଥିଲା କିଏ ସେ? ତେଣୁ ସେକୁ ଖୋଜିଲେ ଏବଂ ଆତ୍ମନିରୀକ୍ଷଣ କଲେ ଅନେକ କଥା ନିଶ୍ଚିତ ଭାବରେ ଜଣାପଡ଼ିବ।
ଆଜ୍ଞା, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ ସାର୍ ଯେମିତି କହିଲେ, ଜିଲ୍ଲା ପ୍ରସଙ୍ଗ କଥା ଉଠେଇଲେ ବା ଯଦି ଆମେ ଦେଖିବା, କେବଳ ପଦ୍ମପୁରକୁ ଜିଲ୍ଲା ଦାବି ନୁହେଁ, ନିକଟରେ ଥିବା ଟିଟଲାଗଡ଼ବାସୀ ମଧ୍ୟ କହୁଛନ୍ତି ଆମକୁ ଗୋଟେ ଜିଲ୍ଲା ଦରକାର, ସେପଟେ କଣ୍ଟାବାଞ୍ଜିବାସୀ ମଧ୍ୟ କହୁଛନ୍ତି ଆମକୁ ଗୋଟେ ଜିଲ୍ଲା ଦରକାର। ଏଭଳି ଦାବି ଚାଲି ଆସିଛି। ହଠାତ୍ ଉପନିର୍ବାଚନ ବେଳେ ପଦ୍ମପୁର ଜିଲ୍ଲା ଦାବି ଉଠିବା, ଏହାର ପ୍ରାସଙ୍ଗିକତାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ନ୍ୟାଚୁରାଲି ନିର୍ବାଚନ ଯୋଉ ଉଠୁଛି, ମୁଁ ଆପଣଙ୍କୁ କହି ଦେଖନ୍ତୁ, ପଦ୍ମପୁରଟା ଗୋଟେ ଜିଲ୍ଲା ପାଇଁ ଦାବି ହେବାର କିଛି ଯଥାର୍ଥ କାରଣ ମଧ୍ୟ ଅଛି। କାହିଁକିନା ଗୋଟେ ବରଗଡ଼ ଜିଲ୍ଲାରେ ସବୁଠୁ ବ୍ୟାକୱାର୍ଡ଼ ଅଞ୍ଚଳ ସେଇଟା ବରଗଡ଼ ଜିଲ୍ଲାରେ, ଏବଂ ବରଗଡ଼ ଜିଲ୍ଲାରେ ଏବଂ ତାଙ୍କର ଯଦି ହେଡ଼କ୍ୱାର୍ଟର ସହିତ ଦୂରତା ମଧ୍ୟ ଦେଖିବେ, ଭାବିବେ ସେଠିକି ଲୋକ ବି ଭାବିପାରନ୍ତି ଯେ କାମ ହେଉଛି। କିନ୍ତୁ ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ସେଠି ଅଛି, ସେଠି ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଅଛି ଏବଂ ସେଇଟା ଗୋଟେ ରାଜ୍ୟର ଯେଉଁ କରି ବିକାଶ ସାଙ୍ଗେ ତାର ସମ୍ପର୍କ ନାହିଁ। କଥା ହେଉଛି ପ୍ରଶାସନରେ ଲୋକମାନେ ସିଧାସଳଖ ପ୍ରଶାସନ ସହିତ ସିଧାସଳଖ ପହଞ୍ଚିବା ପାଇଁ ଗୋଟେ ସାହାଯ୍ୟ କରେ। ବିକାଶ ଯେତେ ବଡ଼ କଥା ନୁହେଁ, ସିଧାସଳଖ ପ୍ରଶାସନ ନିଜର କାମ ଧନ୍ଦା, ଜମି ବାଡ଼ି, ଏଇ ଯେଉଁ ଜିନିଷ ପ୍ରଶାସନ ସହିତ ସମ୍ପର୍କରେ ଏଇଟା ସାହାଯ୍ୟ କରେ ଏବଂ ପ୍ରଶାସନଟା ମଧ୍ୟ ଲୋକ ନିକଟରେ ପହଞ୍ଚିବାରେ ସାହାଯ୍ୟ କରେ। ଯିବା ଦାବି ହେବାର କିଛି କଥା ନାହିଁ। ଦାବି ହେଲେ ବି ବର୍ତ୍ତମାନ ସମୟରେ କିଏ ଘୋଷଣା କରିଦେବ କି? ମୁଁ ସେଇ କଥା ବାରମ୍ବାର କହୁଛି, ସେ ଜିଲ୍ଲା ଦାବି ହେଉ ବା ଏଠି ଚାଷୀମାନଙ୍କ ଦାବି ହେଉ, ବର୍ତ୍ତମାନ ସେଇଟା କିଏ କାର୍ଯ୍ୟକାରୀ କରିପାରିବ କି? ନିର୍ବାଚନ ଘୋଷଣା ହେଇଯାଇଛି।
ତାହେଲେ ସାର୍, ଏଇ ସବୁ ପ୍ରସଙ୍ଗ ଉଠାଇବାର ମାନେ କଣ, ଉଠାଇବାର କାରଣ କଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଜି ଦେଖୁଛନ୍ତି ବର୍ଷାରାଣୀ କହିସାରିଲେଣି, ଏମାନେ ବି କହିସାରିଲେଣି ଆମର ସମର୍ଥନ ଅଛି। ବର୍ଷାରାଣୀ ବି କହିସାରିଲେଣି, ମୋତେ ବି ମୁଖ୍ୟମନ୍ତ୍ରୀ ସରକାର ଜବାବ ଦେଇଛନ୍ତି ଜିଲ୍ଲା ହେବ, କହିବାର କିଛି ଅସୁବିଧା ନାହିଁ। କିନ୍ତୁ ନୋଟିଫିକେସନ ବା ସେ କାର୍ଯ୍ୟ ନିଷ୍ପତ୍ତି ବର୍ତ୍ତମାନ କେହି କରିପାରିବେନି, କୋଉ ସ୍ତରରେ କହିପାରିବନି। ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ସେଇଟା କହୁଛି।
ସାର୍, ଏଇ କଥା କୁହନ୍ତୁ, ଏହା ଜିଲ୍ଲାର, ଏହା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଆକର୍ଷିତ କରିପାରିବ କି ଏଇ ପ୍ରସଙ୍ଗ?
ନାଇଁ, ନିଶ୍ଚିତ ଭାବରେ ଚାଷୀମାନଙ୍କୁ କିଛି ଇଏ କରିବ, କିନ୍ତୁ ଚାଷୀ ପ୍ରସଙ୍ଗରେ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ଭୋଟ ଇଏ ହେଇଯିବ, ପୋଲାରାଇଜ ହେଇଯିବ, ଏ କଥା ମୁଁ କେହି ଭାବୁନି। କେଉଁଠି ବି ହେଇନି, ଏଠି ବି ହବନି। ଏତେ ବଡ଼ ଚାଷୀ ଆନ୍ଦୋଳନ ହେଲା ଦିଲ୍ଲୀରେ। ଆପଣ
ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି ସାର୍ ଲଗାତାର ଭାବରେ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଅଜେଶ, ଆମେ ଦେଖିଲେ ଆଜି ପ୍ରଦୀପ ପୁରୋହିତ ନାମାଙ୍କନ ଭରିଲେ ନାହିଁ ଏବଂ ପ୍ରଦୀପ ପୁରୋହିତ କହିଲେ ଆମେ ସାଧାରଣତଃ ସମସ୍ତେ ଜାଣିଛେ ସେ ଜଣେ ଆଗଧାଡ଼ିର ଚାଷୀ ନେତା ଏବଂ ଅନେକ ଚାଷୀ ସଂଗଠନ ସହିତ ସେ ଜଡ଼ିତ ଅଛନ୍ତି। ଆଜିର ପଦକ୍ଷେପ ବା ଷ୍ଟେପ୍ ଯାହା ନେଲେ ପ୍ରଦୀପ ପୁରୋହିତ, ତାଙ୍କୁ ଟିକେ ଆଡଭାଣ୍ଟେଜ ଦଉଛି କି?